ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଏ ମାମଲା ଆରମ୍ଭ ହୋଇଛି ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ନିଜର ତଥ୍ୟ ଉପସ୍ଥାପନ କରୁଛନ୍ତି। କେନ୍ଦ୍ର ସରକାର ଚାହୁଁଛନ୍ତି କେମିତି କେନ୍ଦ୍ର ସରକାର ଚାହୁଁଛନ୍ତି ବର୍ତ୍ତମାନ ସମୟରେ ରଥଯାତ୍ରା ଅନୁଷ୍ଠିତ ହେଉ। ରାଜ୍ୟ ସରକାରଙ୍କ ପକ୍ଷରୁ ଏପଟେ ସତ୍ୟପାଠ ମଧ୍ୟ କରାଯାଇଛି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଗୋଟେ ଆରମ୍ଭ ହୋଇଛି ଶୁଣାଣି। ସେପଟେ ମୁଖ୍ୟ ବିଚାରପତି ଜଷ୍ଟିସ୍ ବୋବଡେଙ୍କୁ ଅନୁରୋଧ କରାଯାଇଛି ସମ୍ପର୍କରେ ହସ୍ତକ୍ଷେପ କରିବା ପାଇଁ ଏବଂ ଗତ 18 ତାରିଖରେ ବା ଗୁରୁବାର ଦିନ ଯେଉଁ ରାୟ ଆସିଥିଲା, ସେ ରାୟର ପୁନର୍ବିଚାର କରିବା ପାଇଁ। ଗୋଟିଏ ତଥ୍ୟ ସେତେବେଳେ ରଖାଯାଇଥିଲା ଯେ 17 ଲକ୍ଷ ଭକ୍ତ ଏକାଠି ହେବେ। ତେଣୁ ତାକୁ ଆଖି ଆଗରେ ରଖି ମାମଲାର ଗୁରୁତ୍ୱକୁ ବିଚାର କରି ମନା କରାଯାଇଥିଲା ଯେ ଏତେ ସଂଖ୍ୟକ ଭକ୍ତ ଯେହେତୁ ଏକାଠି ହେବା ପାଇଁ ଯାଉଛନ୍ତି, ତେଣୁ ରଥଯାତ୍ରା ପାଇଁ ଅନୁମତି ନ ମିଳୁ। ଏପଟେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଆସୁଛି ଯେ ସାରା ଭାରତ ଓଡ଼ିଶାରେ ଯେଉଁ ବିଭିନ୍ନ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସାମଗ୍ରିକ ଭାବରେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହେବେ ଏକଥା ଆଶଙ୍କା କରିଥିଲେ ସରକାର। କିନ୍ତୁ କେବଳ ପୁରୀରେ ବା ଶ୍ରୀକ୍ଷେତ୍ରରେ ରଥଯାତ୍ରା କରାଯାଉ ଏବଂ କେନ୍ଦ୍ର ସରକାର ଏ ତଥ୍ୟ ମଧ୍ୟ ଉପସ୍ଥାପନ କରୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ କର୍ଫ୍ୟୁ ଜାରି କରାଯାଉ, ସଟ୍ଡାଉନ୍ କରାଯାଉ, ଜଣେ ବି ଭକ୍ତ ବଡ଼ଦାଣ୍ଡକୁ ଯେମିତି ଆସିପାରିବେନି, ତାକୁ ଆଖି ଆଗରେ ରଖି ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ। ଏବଂ ରାଜ୍ୟ ସରକାର ସତ୍ୟପାଠରେ କହିସାରିଛନ୍ତି ଯେ ପ୍ରସ୍ତୁତ ଅଛନ୍ତି ସେ, ଯଦି ଗଜପତିଙ୍କର ଚିଠିକୁ ଆଧାର କରି ରଥଯାତ୍ରା କରାଯାଉଛି, ତାହେଲେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ, ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା କଥା ବା ସହମତି ଥିବା କଥା ମଧ୍ୟ ଦର୍ଶାଇ ସାରିଛନ୍ତି। ଏପଟେ ତୁଷାର ମେହେଟା ଦର୍ଶାଇଛନ୍ତି ଯେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହୋଇପାରିବ ନାହିଁ। ଯଦି ଗୋଟିଏ ବର୍ଷ ରଥଯାତ୍ରା ବନ୍ଦ କରାଯାଏ, ତାହେଲେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହୋଇପାରିବ ନାହିଁ। ତେଣୁ ଏହି ତଥ୍ୟ ଯେତେବେଳେ ସୁପ୍ରିମକୋର୍ଟଙ୍କ ପାଖରେ ରଖାଯାଉଛି, ହୁଏତ କିଛି ସେବାୟତ ଏ କଥାକୁ ବାରମ୍ବାର କହିଛନ୍ତି, କିନ୍ତୁ ସରକାରୀ ଭାବରେ, ନୀତିଗତ ଭାବରେ, ଆଇନଗତ ଭାବରେ ଯେତେବେଳେ ଏ ତଥ୍ୟ ରଖାଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ତେଣୁ ସୁପ୍ରିମକୋର୍ଟ ଏହାକୁ ଅତି ଗୁରୁତ୍ୱର ସହିତ ବିଚାର କରିବାର ସମ୍ଭାବନା ଅଧିକ ରହିଛି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଶୁଣାଣି ଆରମ୍ଭ ହୋଇଛି। ଏପଟେ 20 ଜଣ ଯେଉଁ ଆବେଦନ କରିଛନ୍ତି, ତାହା ଜଣିକିଆ ଖଣ୍ଡପୀଠରେ ମଧ୍ୟ, ଜଣିକିଆ ବେଞ୍ଚରେ ମଧ୍ୟ ବିଚାର ପାଇଁ ରହିଛି। ତେଣୁ ଆଶା କରାଯାଉଛି ହୁଏତ କିଛି ସମୟ ପରେ, କିଛି ଘଣ୍ଟା ଭିତରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ଏପଟେ କିନ୍ତୁ ବଡ଼ଦାଣ୍ଡରେ ହଲଚଲ ଆରମ୍ଭ ହୋଇଯାଇଛି। ବଡ଼ଦାଣ୍ଡରେ ରଥ ଖଳାକୁ ବିଜେ କରିଛି ଆଜ୍ଞାମାଳ। ତେଣୁ ଆଶା କରାଯାଉଛି ବା ସମ୍ଭାବନା ରହୁଛି ଯେ ରଥଯାତ୍ରା ସମ୍ପନ୍ନ ହୋଇପାରେ।